Hello friends, good morning. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏଇଟା ଶନିବାର ଦିନ ସକାଳ 11ଟା ହେଇସାରିଥିଲାଣି। ତ ସକାଳୁ ମୁଁ ଯାଇଥିଲି ଝିଅକୁ, ସାନ ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ, ଭ୍ୟାକ୍ସିନ୍। ତ ସକାଳୁ ଆଉ ମୁଁ କରିପାରିନଥିଲି, ତ ଡେରି ହେଇଯାଇଥିଲାଣି। ତ ରୋଷେଇଟା ଶୀଘ୍ର ଶୀଘ୍ର କରିନେଉଛି। କିଛି ନାହିଁ, ଖାଲି ଭାତ, ଡାଲମା ଆଉ ସେ ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା। ଆଉ ସେଠି ତାପରେ ଝିଅ କହିଲା ନାଇଁ ଆମ୍ଲେଟ୍ ଖାଇବା ପାଇଁ, ତ ଆମ୍ଲେଟ୍ ଟିକେ କରିଦେବି। ତ ସେଇଟା ସବୁ କରିନେଉଛି। ଆଉ ମୁଁ ସେଇଠି ଯାଇଥିଲି BMC vaccine ଦେବା ପାଇଁ ଝିଅକୁ। ତ ସେପଟେ ଲିଙ୍ଗରାଜ ବି ଯାଇଥିଲୁ ଭାରି ଟିକେ। ତ ଲକଡାଉନରେ ତ ବନ୍ଦ ଥିଲା ସବୁ, ଶନିବାର ରବିବାର ଭୁବନେଶ୍ୱରରେ ସଟ୍ଡାଉନ୍, ତ ଓଡ଼ିଶା ଯାକ ସଟ୍ଡାଉନ୍। ତ ସେଠି ବେଶୀ ବୁଲାବୁଲି କରିବା ପାଇଁ ଡର ଲାଗିଲା, କାହିଁକିନା ସେଠି ଲେଖା ହେଇଥିଲା ପାର୍କିଂ, ସାମ୍ନାରେ ଲେଖା ହେଇଥିଲା ପାର୍କିଂ ଯେଉଁ ଆଲାଉଡ଼ ନାହିଁ, ତ ଫାଇନ୍ ହେବ ନହେଲେ। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଖାଲି ଗୋଟେ କ୍ଲିପ୍ ନେଇକି ପଳେଇ ଆସିଥିଲି। ତ ସେଇଟା ମୁଁ ମଝିରେ ଦେଇଦେବି, ଆପଣ ଦେଖିନେବେ। ତ ମୁଁ ଏଠି ରୋଷେଇ କରିନେଉଛି।
ତ ଦେଖନ୍ତୁ, ଏଇଠି ମୁଁ ଆମଲେଟ୍ ବନେଇ ନେଉଛି। ତ ଆମଲେଟ୍ରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ଆମଲେଟ୍ ବନେଇବି। ତ ଏଇଠି ବନେଇ ଦେଇଛି। ତ ଝିଅ ପାଇଁ ଖାଲି ପ୍ଲେନ୍ ବନେଇଛି, ତ ସେ ଟମାଟୋ ମନା କଲା। ତ ଏଇଠି ବନଉଥିଲି, ଦେଖ, ସେ ସାନ ଝିଅ କାନ୍ଦିଲା, ତ ତାକୁ ଧରିକି କରୁଥିଲି। ତା ବାପା ଗାଧଉଥିଲେ, ତ ମୁଁ ଧରିକି ହିଁ କରୁଥିଲି। ତ ଏଇଠି ଦେଖନ୍ତୁ, ଆମଲେଟ୍ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସାନ ଝିଅ ଖାଇବା ପାଇଁ କାଢ଼ି ଦେଉଛି। ତା ଗରମ ଥିଲା ନା, ତା ଥଣ୍ଡା ହେବ। କାଢ଼ି ସାରିକି ତାପରେ ତାକୁ ଦୁଇ ଜଣ ଯାକୁ ଗଧେଇବା ପାଇଁ ଯିବି। ତ ଗାଧୋଇକି ଆସିଲେ ଥଣ୍ଡା ହେଇଥିବ, ତାପରେ ସେ ଖାଇବେ। ଆଉ ଇଞ୍ଜେକ୍ସନ୍ ଟିକେ ଦିଆହେଇଛି, ତ ସେ ସେଇଥିପାଇଁ ଟିକେ ଭଲ ଲାଗୁନି ତାକୁ, ତ ସେଇଥିପାଇଁ ସେ ସେମିତି ହେଉଛି। ତ ଦେଖନ୍ତୁ, ଏଇଠି ଲିଙ୍ଗରାଜ ସାମ୍ନାରେ କେମିତି ଲୁକ୍ ଚେଞ୍ଜ ହେଇଗଲାଣି। ତ ଏଇଠି ବହୁତ ଦୋକାନ ବାଡ଼ି ବସିଥିଲା, ସବୁ ଦୋକାନ ଗୁଡ଼ା ଥିଲା। ତ ସେମାନଙ୍କୁ ଭାଙ୍ଗିକି ଏଇଠି ବଢ଼ିଆ ଗଛ ଫଛ ଲଗେଇକି ବହୁତ ବଢ଼ିଆ ଗ୍ରିନେରୀ ଗ୍ରିନେରୀ କରିଦେଇଛନ୍ତି। ବହୁତ ଭଲ ଲାଗୁଛି ଏବେ। ତ ଛୋଟ କ୍ଲିପ୍ଟେ ହିଁ କରିଥିଲି, ତାକୁ ଦେଇଦେଇଛି। ତ ଦେଖନ୍ତୁ, ଏଇଠି ସନ୍ଧ୍ୟା ଟାଇମ୍ରେ ମୁଁ ଚାଉମିନ୍ ବନାଉଥିଲି। ତ ପାଣିରେ ଚାଉମିନ୍ ଦେଇଦେଲି। ତ ଚାଉମିନ୍ ଦେଇସାରିଲା ପରେ ଏଇଠି ଟିକେ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ମିଶାଇଦେବା। ତାପରେ ତାକୁ ଅଧା ସିଝିବାକୁ ଦେବା, ପୁରା ସିଝିବାକୁ ଦେବାନି, ହଁ, ଅଧା ସିଝିବାକୁ ଦେବା। ତ ଦେଖନ୍ତୁ, ମିକ୍ସ କରିନେବା। ତାପରେ 10 ମିନିଟ୍ ପରେ ତାକୁ ଚେକ୍ କରିବା। ତ ଏଇଠି ମୋର ହେଇସାରିଥିଲାଣି, ତ ମୁଁ ତାକୁ କାଢ଼ି ନେଉଛି, ଛାଣି ନେଉଛି। ତ ଛାଣି ସାରିକି ଏଇଠି ଥଣ୍ଡା ପାଣି ଟିକେ ଦେବା, ତାକି ସେ ଲାଗିଯିବନି ଇଏ ଗୁଡ଼ା, ନହେଲେ ଲାଗିଯିବ ଗରମରେ ରହିଲେ। ତ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି, କଢ଼େଇରେ ଟିକେ ତେଲ ନେଇଛି, ରିଫାଇନ୍ ତେଲ। ତ ସେଇଥିରେ ମୁଁ ବିନ୍ସ ଆଉ ଗାଜରକୁ ଲମ୍ବା ଲମ୍ବା କାଟି ନେଇଛି, ପିଆଜକୁ ବି। ତ ତାକୁ ଲୁଣ ଟିକେ ଦେଇକି ଫ୍ରାଏ କରିନେବି, ବାସ୍ ଟିକେ 5 ମିନିଟ୍, ବେଶୀ ନାହିଁ। ତ ଏଇଠି ମୁଁ ଫ୍ରାଏ କରିନେଉଛି। ତ ଘୋଡ଼େଇକି ୟାକୁ ଇଏ କରିଦେବା, ସିଝେଇବା। ତ ଏଠି ମୁଁ ଘୋଡ଼େଇ ଦେଇଛି। ତ 5 ମିନିଟ୍ ହେଇସାରିଲା ପରେ ଦେଖିବା ଖୋଲିକି। ତ ଏଇଠି ମୁଁ ସାନ ଝିଅକୁ ଖୁଆଇବା ପାଇଁ ଗୁଡ଼ ଆଉ ସେଥିରେ ଚୁଡ଼ା ଗୁଣ୍ଡକୁ ମିଶେଇକି ତାକୁ ଖୁଆଇବା ପାଇଁ ନେଉଥିଲି। ତ ଦେଖନ୍ତୁ, ଚୁଡ଼ା ଗୁଣ୍ଡକୁ ଗୁଡ଼ ଭଲ, ଚିନି ଭଲ ନୁହଁ ନା, ସେଥିପାଇଁ ମୁଁ ଗୁଡ଼ ହିଁ ଦିଏ ତାକୁ। ତ ଏଇଠି 5 ମିନିଟ୍ ପରେ ମୁଁ ଦେଖିଲି ହେଇସାରିଥିଲାଣି, ତ ତାକୁ କାଢ଼ି ନେବି। ଦେଖନ୍ତୁ, ସବୁ ଗୁଡ଼ା କାଢ଼ି ନେବି। ତାପରେ ଏଇ କଢ଼େଇରେ ହିଁ ପୁଣି ଟିକେ ଦେଇ ତେଲ ଦେଇକି ସେଇଥିରେ 2ଟା ଅଣ୍ଡାକୁ ଇଏ କରିନେବି, ଫ୍ରାଏ କରିନେବି। ତ ଏଇଠି ମୁଁ ଗାଜର ଆଉ ବିନ୍, ପିଆଜ ନେଇଥିଲି। ତ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ଆଉ ସେଥିରେ ଟିକେ ବନ୍ଧାକୋବି ଟିକେ ମିଶାଇ ପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ସେତିକିରେ ହିଁ କଲି। ତ ଏଇଠି ଦେଖନ୍ତୁ, ଅଣ୍ଡାକୁ ଫ୍ରାଏ କରିନେଉଛି। ତ ଏଇଠି ଫ୍ରାଏ ହେଇସାରିଥିଲାଣି। ତ ଏଇଥିରେ ମୁଁ ଚାଉମିନ୍ ଦେଇଦେବି। ତ ଦେଖନ୍ତୁ, ଦେଇଦେଲି। ତାପରେ ଏଥିରେ ସସ୍ ଦେବି। ତ ସସ୍ରେ ମୁଁ ନେଇଛି ଟମାଟୋ ସସ୍, ଏଇଗୁଡ଼ା ବି ଦେଇଦେଲି, ଗାଜର ଆଉ ବିନ୍ସ ଆଉ ପିଆଜ ଫ୍ରାଏକୁ। ତ ଏଠି ମୁଁ ଟିକେ ଟମାଟୋ ସସ୍ ଦେଇଦେବି। ଟମାଟୋ ସସ୍ ଦେଇ ସାରିଲା ପରେ ପୁଣି ଗୋଟେ ଚାମଚ ସୋୟା ସସ୍ ଦେଇଦେବି। ସୋୟା ସସ୍ ଆଉ ଟିକେ ଦେଇଦେଉଛି। ତ ଆଉ 2 ଚାମଚ ଚିଲି ସସ୍ ଦେଇଦେବି। ଦେଖନ୍ତୁ, ତାପରେ ଏଇଠି ମୁଁ ଚାଉମିନ୍ ମସଲା ଦେଇଦେବି। ତ ଦେଖନ୍ତୁ, ଏଠି ମୁଁ ଚିଙ୍ଗସ୍ ଚାଉମିନ୍ ମସଲା ନେଇଛି।
ତ ଦେଇକି ସବୁ ମିକ୍ସ କରିନେବି ଏବେ। ତ ମୁଁ ଗୋଟେ ଫୋକ୍ ଆଉ ଗୋଟେ ଚାମଚକୁ ଧରିକି ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବ। ତ ଏଥିରେ କିଛି ଆଉ ଲୁଣ ଦେବା ବି ଦରକାର ନାହିଁ, କାହିଁକିନା ସସ୍ରେ ଲୁଣ ଥାଏ, ମସଲାରେ ବି ଲୁଣ ଥାଏ। ତ ମୁଁ ଇଏ ବଏଲ୍ କଲାକୁ ବି ସେଥିରେ ଟିକେ ଲୁଣ ଦେଇଥିଲି। ତ ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି ଚାଉମିନ। ତ ଆପଣମାନେ ବି ଖାଇ ନିଅନ୍ତୁ। ପାମ୍ପୁଡ଼ି ନେବ? ତ ଦେଖନ୍ତୁ, ଏଠି ତାକୁ ଖାଇବାକୁ ଦେଇଛି, କିନ୍ତୁ ତା'ର ଇଚ୍ଛା ନାହିଁ ଖାଇବା ପାଇଁ, ତାକୁ ପସନ୍ଦ ନୁହଁ, ତାକୁ ଖାଲି ମ୍ୟାଗି ପସନ୍ଦ। ତ ମୁଁ ତାକୁ ଖୁଆଇ ଦେଉଥିଲି, ନିଜ ହାତରେ ଖାଉନଥିଲା, ଜବରଦସ୍ତି ମୁଁ ତାକୁ ଖୁଆଇଲି। ତ ଦେଖନ୍ତୁ, ତଥାପି ଖାଇବନି, ମୁଁ 2-3 ଥର ଖୁଆଇଦେଲି ସେତିକି। ତ ତାପରେ କହିଲା, ନା ମୁଁ ଖାଇବିନି, ମୁଢ଼ି ମିକ୍ସଚର୍ ଖାଇବି। ମୁଢ଼ି ମିକ୍ସଚର୍ ଫେଭରେଟ୍। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ବାଏ ବାଏ, ଟାଟା।